ମାନଙ୍କୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ସ୍ୱାଗତ କରୁଛୁ। ମୋ ସହିତ ଗିରିଜା ବାବୁ ଅଛନ୍ତି, ଆମର ମହାନଦୀ ବଚାଓ ଆନ୍ଦୋଳନର କୋର୍ କମିଟି ମେମ୍ବର। ଆମ ସାଙ୍ଗରେ ଅଛନ୍ତି ଆମର ପ୍ରସନ୍ନ ବିଷୋୟୀ, ପ୍ରବକ୍ତା। ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରେସ୍ ବାର୍ତ୍ତା ମାଧ୍ୟମରେ ରଖିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଛନ୍ତି, ଗତ ମେ 2 ତାରିଖରେ ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ମହାନଦୀରେ କେତେ ପାଣି ଉପଲବ୍ଧ ତାକୁ ନେଇକି ଡାଟା ବା ତଥ୍ୟ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି ଏବଂ ଟ୍ରିବ୍ୟୁନାଲଙ୍କ ପାଖରେ ଦାଖଲ କରିଛନ୍ତି। ସେ ଯେଉଁ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟକୁ ଆମେ ଅନୁସରଣ କଲା ପରେ ଏଇ ନିର୍ଯାସରେ ପହଞ୍ଚିଲୁ, ଏ ତଥ୍ୟ ହେଉଛି ଆତ୍ମଘାତୀ। ଏ ତଥ୍ୟ ଆମ ଓଡ଼ିଶାର ସ୍ୱାର୍ଥ ଏବଂ ମହାନଦୀର ସ୍ୱାର୍ଥ ସହିତ ସାଲିସ କରିଛି। ଏ ତଥ୍ୟ କହୁଛି ଓଡ଼ିଶା ପାଣିରେ ଭରପୁର ହେଇକି ଅଛି। ଏ ତଥ୍ୟ କହୁଛି ନରାଜ ପାଖରେ 56 ମିଲିୟନ ଏକର ଫୁଟ ପାଣି ଅଛି। ଏ ତଥ୍ୟ କହୁଛି ମହାନଦୀରେ ଯେଉଁ ପାଣି ପ୍ରବାହିତ ହେଉଛି, ତାର ସର୍ବମୋଟ ମୂଲ୍ୟ ହେଉଛି 62 ମିଲିୟନ ଏକର ଫୁଟ। ଏ ତଥ୍ୟ କହୁଛି ହୀରାକୁଦ ପାଖରେ 32 ମିଲିୟନ ଏକର ଫୁଟ ପାଣି ଆସୁଛି ଏବଂ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ 28 ମିଲିୟନ ଏକର ଫୁଟ ପାଣି ଆସୁଛି। ଏ ତଥ୍ୟ ବାସ୍ତବରେ ଯାହା ସୂଚନା ଦେଉଛି ଯେ ଓଡ଼ିଶାରେ ପାଣିର ଆଦୌ ଅସୁବିଧା ନାହିଁ, ପୁରା ଭରପୁର ପାଣି ହେଇକି ଅଛି ଓଡ଼ିଶାରେ, ଦରକାର ନାହିଁ ଆଉ କିଛି, ଆମେ ଖାଲି ମିଛୁଟାରେ ଚିଲଉଛୁ। ଏ ତଥ୍ୟ ଏ କଥା କହୁଛି। ଯେତେବେଳେ ଏ ତଥ୍ୟ ଏ କଥା କହୁଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆସେମ୍ବଲିରେ ସେ ଯାହା କହିଛନ୍ତି, ଏଇଟା ମୁଁ ଗଣମାଧ୍ୟମ ସାମ୍ନାରେ ରଖିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ 29/8/2024 ପ୍ରଶାନ୍ତ ଜଗଦେବଙ୍କର ଯେଉଁ ଅଣତାରକା ପ୍ରଶ୍ନର ଉତ୍ତରରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଛତିଶଗଡ଼ରେ 41 ଗୋଟି ମଧ୍ୟମ ଏବଂ ବଡ଼ ପ୍ରକଳ୍ପ, 1874ଟି ଛୋଟ ପ୍ରକଳ୍ପ ଏବଂ ତା ସହିତ ଆନିକଟ, ଚେକଡ୍ୟାମ୍, ଷ୍ଟପ୍ ବ୍ୟାରେଜେସ୍ ଏସବୁ କଥା କରିକି ପାଣି ଅଟକେଇବା ଯୋଗୁଁ ଖରା ଦିନେ ଆମକୁ ପାଣି ମିଳୁନାହିଁ। ଏକଥା ଆମେ କହୁନୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ କହିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ ଏକଥା କହୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କର ଟେକ୍ନିକାଲ ଟିମ୍ ଇଏ ଯେଉଁ ତଥ୍ୟ ଦେଇଛି ଟ୍ରିବ୍ୟୁନାଲ ପାଖରେ, ଏହା ହେଉଛି ପରସ୍ପର ବିରୋଧୀ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଯେ ହଁ, ଆମ ପାଣି ବର୍ତ୍ତମାନ ନାହିଁ ଆମ ଓଡ଼ିଶାରେ, କିନ୍ତୁ ତଥ୍ୟ କହୁଛି ପାଣି ଭରପୁର ଅଛି ତୁମର। ଏବଂ ତିନୋଟି ସେମାନେ ନେଇଛନ୍ତି ଆଧାର, ଗୋଟେ ହେଉଛି 50% ଡିପେଣ୍ଡେବିଲିଟି, ଆଉ ଗୋଟେ 75% ଡିପେଣ୍ଡେବିଲିଟି, ଆଉ ଗୋଟେ 90% ଡିପେଣ୍ଡେବିଲିଟି, ଏବଂ ତାର ଏଭରେଜ କାଢ଼ିଛନ୍ତି। ଆଉ ଏଭରେଜ କାଢ଼ିକି ଆମ ଆଗରେ ଥୋଇ ଦେଉଛନ୍ତି ଯେ ଓଡ଼ିଶା ପାଖରେ ପାଣି ପ୍ରଚୁର ଅଛି। ତେଣୁ ଏଇ ଯେଉଁ ତଥ୍ୟ, ଏଇ ଆଧାରରେ ଯେତେବେଳେ ବିଚାର କରିବ ଟ୍ରିବ୍ୟୁନାଲ, ସେତେବେଳେ କହିବ ତୁମର କାହିଁକି, ତୁମ ଭାଗ ତ ସବୁ ପାଉଛ ତୁମେ, ଅସୁବିଧା କ'ଣ ଅଛି? ତୁମର କିଛି ଅସୁବିଧା ନାହିଁ। କିନ୍ତୁ ଆମର ମୂଳ ବିବାଦର କାରଣ କ'ଣ ଆଜ୍ଞା? ଆମ ବିବାଦର କାରଣ ଥିଲା ଯେ ଛତିଶଗଡ଼ ଯେତିକି ପାଣି ଅଟକାଇବାକୁ ଚାହୁଁଛି ବା ଅଟକାଉଛି, ତାହା ଯୁକ୍ତିସଙ୍ଗତ ନୁହଁ। ଛତିଶଗଡ଼ କ'ଣ କହୁଛି ଏବେ? ସେବେ ବି କହିଥିଲା ଯେ 27 ମିଲିୟନ ଏକର ଫୁଟ ପାଣି ସେମାନେ ରଖିବେ, କିନ୍ତୁ 27 ମିଲିୟନ ଏକର ଫୁଟ ପାଣି ସେଠି ଉପଲବ୍ଧ ନୁହଁ, ସେଠି ନାହିଁ। କେମିତି ରଖିବେ ନା ବ୍ୟାରେଜ କରିବେ, ଡ୍ୟାମ୍ କରିବେ। ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, 1800 1900 ପ୍ରକଳ୍ପ କରିଛନ୍ତି, ତାହାରି ମାଧ୍ୟମରେ ଅଟକେଇ ଦେବେ, ପାଣି ଆଉ ଓଡ଼ିଶାକୁ ଆସିବନି। ଆମେ ଦେଖିଲେ କ'ଣ? କଲମା ବ୍ୟାରେଜ ତଳେ ଆମେ ଦେଖିଲେ ପାଣି ଟୋପେ ଓଡ଼ିଶା ପଟକୁ ଆସୁନି। ଆମେ ଦେଖିଲେ କ'ଣ? ହୀରାକୁଦରେ 2017 ମସିହା ବେଳକୁ 44% ଇନଫ୍ଲୋ କମିଗଲା ଅଣମୌସୁମୀ ସମୟରେ, ମାତ୍ର 0.714 ମିଲିୟନ ଏକର ଫୁଟ ପାଣି ଆମକୁ ମିଳିଲା। ଆମେ ଦାବି କରୁଛେ କ'ଣ? ଦାବି କରୁଥିଲେ କ'ଣ? ଆମେ ଦାବି କରୁଥିଲେ ଯେ 1.74 million acre foot ପାଣି ଆମକୁ ଅଣମୌସୁମୀ ସମୟରେ ମିଳୁ ଏବଂ ଅଣମୌସୁମୀ ସମୟରେ ଯେଉଁ ପାଣି ମିଳିବା କଥା, ଆମେ ଦେଖୁଛୁ ଯେ ବର୍ତ୍ତମାନ କମି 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 44%, 50% କମିଗଲାଣି ହୀରାକୁଦରେ। ଡାଟା କିନ୍ତୁ କ'ଣ କହୁଛି? 30 ମିଲିୟନ ଏକର ଫୁଟ ପାଣି ତୁମର ଅଛି। ତା ଅର୍ଥ ହେଉଛି ଛତିଶଗଡ଼ ପାଖରେ ଆତ୍ମସମର୍ପଣ କରିଦେଲୁ। ଆମର ସ୍ୱାର୍ଥ, ମହାନଦୀର ସ୍ୱାର୍ଥକୁ ଆମେ ଛତିଶଗଡ଼ ପାଖରେ ସମର୍ପଣ କରିଦେଲୁ। ଏଇଭଳି ଏକ ଡାଟା, ଭ୍ରମାତ୍ମକ ଡାଟା, ଓଡ଼ିଶାର ସ୍ୱାର୍ଥ ବିରୋଧୀ ଡାଟା, ଇଏ ଆମକୁ ଅତ୍ୟନ୍ତ ଗଭୀର ଭାବରେ ବ୍ୟଥିତ କରୁଛି ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ରଖିବାକୁ ଚାହୁଁ। ଆଜ୍ଞା, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଆପଣଙ୍କ ମା, ଆପଣଙ୍କର ଜୀବନଧାରା, ଆପଣଙ୍କର ମାନେ ଯାହାକୁ ଆପଣ ଗଙ୍ଗା ବୋଲି କହୁଛନ୍ତି, ଇଏ ଆପଣଙ୍କ ପାଖରୁ ଉଭେଇ ଯିବ ଆଜ୍ଞା। ଏବଂ ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହେଁ, ଯଦି ତଳ ମୁଣ୍ଡକୁ ଆସିବେ ଆପଣ, ଦେଖନ୍ତୁ ଭାର୍ଗବୀକୁ, ଦେଖନ୍ତୁ ଦୟାକୁ, ଦେଖନ୍ତୁ କୁଆଖିଆକୁ, ଦେଖନ୍ତୁ କାଠଯୋଡ଼ିକୁ, ପାଣି ଅଛି? ଛଟପଟ ହେଉଛନ୍ତି ଲୋକମାନେ, ପାଣି ମିଳୁନି। ଆଉ ସେଇ ସମୟରେ ତୁମେ ଯଦି କହିବ ପାଣିରେ ଭାସୁଛ ତମେ, ତେବେ ୟାକୁ କେବେ ହେଲେ ଆମେ ଗ୍ରହଣ କରିବୁ ନାହିଁ। ୟା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠେଇବୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଗୋଟେ ଆମେ ତାଙ୍କୁ ମାଗୁଛୁ ଚିଠିରେ, ଆଗରୁ ତ ମାଗିଥିଲୁ, ଏବେ ଆଉ ଗୋଟେ ଚିଠି ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ଆମକୁ 20 ତାରିଖ ଭିତରେ ଆମକୁ ଗୋଟେ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ ଜଣେଇବୁ, ଦେଖେଇବୁ ଯେ କେଉଁ ତଥ୍ୟ ଠିକ୍, କେଉଁ ତଥ୍ୟ ଠିକ୍। ଆମେ ଜଣେଇବୁ ଆପଣଙ୍କୁ, ବୁଝେଇବୁ ଆପଣଙ୍କୁ, କହିବୁ। ଆମେ ବୁଝେଇବୁନି ଆପଣଙ୍କୁ, ଆପଣ ତ ବୁଝିବା ଲୋକ। ତ ଗତକାଲି ତ ଆମର ଯେ ରେଭିନ୍ୟୁ ମିନିଷ୍ଟର କହିଛନ୍ତି ଯେ, ସୁରେଶ ପୂଜାରୀ କହିଛନ୍ତି ଯେ ମାନେ ଆପଣମାନଙ୍କୁ ଏଇ ଓକିଲ ନିଯୁକ୍ତ କରିଦେବୁ। ଆମେ ଓକିଲ ହେବାକୁ ଚାହୁଁନା ଆଜ୍ଞା, ଆମେ ଓକିଲ ହେବୁନି। ଆମେ କିନ୍ତୁ ସତ କଥାଟା କହିବୁ ଯେ କାହିଁକି ଏଭଳି ଭ୍ରମାତ୍ମକ ଡାଟା ଆପଣ ଦେଲେ, ଏକଥା ବୁଝେଇ କହିବୁ ଆପଣଙ୍କୁ। ଯଦି 20 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ନ ଦିଅନ୍ତି, ତେବେ 20 ତାରିଖ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଗୋଟେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବୁ। ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବର ହେଉଛି, ଆସନ୍ତା 30 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ବସୁଛି ଏବଂ ମହାନଦୀ ଟ୍ରିବ୍ୟୁନାଲ ବସିଲା ବେଳେ ଆମେ ଦିଲ୍ଲୀରେ ଟ୍ରିବ୍ୟୁନାଲ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆମର ଗୁହାରି ରଖିବୁ ଟ୍ରିବ୍ୟୁନାଲ ପାଖରେ ଯେ ଓଡ଼ିଶାର ସ୍ୱାର୍ଥ ଏବଂ ମହାନଦୀର ସ୍ୱାର୍ଥକୁ ଆପଣ ଜଳାଞ୍ଜଳି ଦିଅନ୍ତୁ ନାହିଁ ଏବଂ ଓଡ଼ିଶା ସରକାରଙ୍କୁ ଏବଂ ଟେକ୍ନିକାଲ କମିଟି ଯେଉଁ ରିପୋର୍ଟ ଆପଣଙ୍କୁ ଦେଇଛି, ସେ ରିପୋର୍ଟକୁ ପୁଣି ଥରେ ପୁନର୍ବିଚାର କରନ୍ତୁ। ଏକଥା ମଧ୍ୟ ଆମେ ଟ୍ରିବ୍ୟୁନାଲ ସାମ୍ନାରେ କହିବୁ। ଏଇଥିପାଇଁ ଆଜିର ପ୍ରେସ୍ କନଫରେନ୍ସ।